ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। କୁଲୁରୁକୁମ୍ପା ମା ବାଗଦେବୀ ପୀଠରେ ମହାସମାରୋହରେ ଦୀପାବଳୀ ଉତ୍ସବ ପାଳନ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ମା ବାଗଦେବୀ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୀପାବଳୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଗଦେବୀ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ସମ୍ପାଦକ ଶ୍ରୀଯୁକ୍ତ କେଦାରଲାଲ ମାଝୀ ଏବଂ ମା ବାଗଦେବୀ ମହିଳା ସଂକୀର୍ତ୍ତନ, ମା ବାଗଦେବୀ ସିଂହବାଦ୍ୟ ଓ ନୃତ୍ୟ, ହୁଳହୁଳି ଓ ହରିବୋଲ ଶବ୍ଦରେ ଉତ୍ସବ ମୁଖରିତ ହୋଇଉଠିଥିଲା। ମନ୍ଦିରର ପୂଜକ ଶ୍ରୀଯୁକ୍ତ କୁଞ୍ଜ ମାଝୀ ମାଙ୍କ ନିକଟରେ ଦୀପ ଜଳାଇ ମନ୍ଦିର ଚାରିପଟେ ତିନିଥର ବେଢ଼ା ପରିକ୍ରମା କରିବା ପରେ ମହାଦୀପ ଉଠିଥିଲା। ପରେ ଶତାଧିକ ଦୀପ ଗ୍ରାମବାସୀମାନେ ଜାଳିଥିଲେ। ସମାଜସେବୀ ଶ୍ରୀହରି ନାୟକ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରି ମାଙ୍କ ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।